5T effect, ଜେଲ୍ ସଂସ୍କାରକୁ ଗୁରୁତ୍ୱ। ଜେଲ୍ରେ ତ୍ୱରାନ୍ୱିତ ହେବ ନ୍ୟାୟିକ ପ୍ରକ୍ରିୟା। ଏପ୍ରିଲରୁ କାରାଗାରରେ ବସିବ ଅଦାଲତ। ବନ୍ଦୀ ଜୀବନରୁ ମୁକ୍ତି ଦେବାକୁ ସରକାରଙ୍କ ପ୍ରୟାସ। ରାଜ୍ୟ ସରକାରଙ୍କ 5T ବ୍ୟବସ୍ଥାରେ ଜେଲ୍ ବିଭାଗ ଅନ୍ତର୍ଭୁକ୍ତ ହେବା ପରେ ତ୍ୱରିତ ନ୍ୟାୟ ବ୍ୟବସ୍ଥା ପାଇଁ ଲିଗାଲ ଏଡ୍ ସର୍ଭିସ ସହାୟତାରେ ଜେଲ୍ଗୁଡ଼ିକରେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଜେଲ୍ ଅଦାଲତ ବସିବ। ଛୋଟ ଅପରାଧରେ ଜଡ଼ିତ ବିଚାରାଧୀନ ବନ୍ଦୀଙ୍କ ପାଇଁ ଏହା ସହାୟକ ହେବ। ଜାମିନଯୋଗ୍ୟ ଅପରାଧରେ ରହିଥିବା ବନ୍ଦୀଙ୍କୁ ଚିହ୍ନଟ କରି ତୁରନ୍ତ ଜାମିନ ଦେବା ପାଇଁ ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ। ପୂର୍ବରୁ ତାମିଲନାଡୁ ଏବଂ ଝାଡ଼ଖଣ୍ଡରେ ଏଭଳି ବ୍ୟବସ୍ଥା ଥିବାବେଳେ ଓଡ଼ିଶାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି।
ଯଦି କହିପାରିବା, ଗୋଟେ କେସ୍ରେ ପନିସମେଣ୍ଟ 3 ବର୍ଷ ଅଛି, କିନ୍ତୁ ବିଚାର ପ୍ରକ୍ରିୟା ସରିଲା ବେଳକୁ 3 ବର୍ଷରୁ ଅଧିକ ହେଉଛି। ତେଣୁ ସେମାନେ ପନିସମେଣ୍ଟ ମଧ୍ୟ ଯାହା ପନିସମେଣ୍ଟ ଲେଖା ହେଇଛି ଯେଉଁ ଅଫେନ୍ସ ପାଇଁ, ତାଠୁ ମଧ୍ୟ ଅଧିକ ସମୟ ରହୁଛି। ନିୟମିତ ବ୍ୟବଧାନରେ ଅଦାଲତ ବସିବ ଏବଂ ସାକ୍ଷୀ ପ୍ରମାଣକୁ ଯଦି ଆମେ କରିପାରିବା ବା ଯେଉଁମାନଙ୍କର ପନିସମେଣ୍ଟ ବେଶୀ ଅଛି, ସେମାନେ ଯଦି ଦୋଷ ସ୍ୱୀକାର କରିଦିଅନ୍ତି ବି, ତାହେଲେ ମଧ୍ୟ ସେମାନେ ଜେଲରୁ ବାହାରିଯିବେ। ତେଣୁ ଇଏ ଗୋଟେ ଭଲ ପଦକ୍ଷେପ। ନିଶ୍ଚିତ ଭାବେ ଆକୁ ଯଦି କାର୍ଯ୍ୟକାରୀ କରାଯିବ, ଆର ସୁଫଳ ନିଶ୍ଚୟ ଭାବେ ମିଳିବ।
ରାଜ୍ୟର ବିଭିନ୍ନ ଜେଲ୍ରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ କଏଦୀ ଅଛନ୍ତି, ଯେଉଁମାନେ ଜାମିନ ପାଇବାକୁ ହକଦାର, କିନ୍ତୁ ଆବଶ୍ୟକୀୟ କାଗଜପତ୍ର ଦାଖଲ ନ କରିବାରୁ ବିଚାର ପ୍ରକ୍ରିୟା ବାଧା ପାଉଛି। ନିୟମିତ କଏଦୀମାନଙ୍କର ସ୍ଥିତାବସ୍ଥାକୁ ନେଇ ତର୍ଜମା କରାଯିବା ପରେ ଜାମିନ ପାଇଁ ତାଲିକା ପ୍ରସ୍ତୁତ ହେବ। ପୂର୍ବରୁ ଇ ପ୍ରିଜନ ବ୍ୟବସ୍ଥାରେ ପ୍ରତ୍ୟେକ ଜେଲ୍କୁ ଲ୍ୟାପଟପ୍ ପ୍ରଦାନ କରାଯିବା ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଇ ମୁଲାକାତର ବ୍ୟବସ୍ଥା କରାଯାଉଛି। 2020-21 ବର୍ଷ ପାଇଁ ମଧ୍ୟ ବିଭିନ୍ନ ଜେଲ୍ରେ 870 ନୂଆ ୱାର୍ଡ ମଞ୍ଜୁର ହୋଇଛି।
ସୁପ୍ରିମକୋର୍ଟଙ୍କର ଯାହା ଗାଇଡ଼ଲାଇନ୍ ରହିଲା ଯେ ଯଦି ଯେଉଁମାନେ ଛୋଟ ଛୋଟ ମାମଲାରେ ଅଛନ୍ତି ସେମାନଙ୍କୁ ପିଆରରେ ଛଡ଼ାଯାଇପାରିବ, ଲିବରାଲି କନସିଡ଼ର କରାଯାଇପାରିବ, ତାହେଲେ କିଛି ଲୋକ ମଧ୍ୟ ଜେଲରୁ ମୁକ୍ତ ହୋଇପାରିବେ ଏବଂ ଜେଲରେ ଯେଉଁ କ୍ରାଉଡ଼ ହେଉଛି ସେ କ୍ରାଉଡ଼ର ଇଏଟା ବି ମାତ୍ରାଟା ବି କମିବାର ସମ୍ଭାବନା ରହିଛି।
5T ଅଧୀନରେ ଜେଲ୍ ବିଭାଗ ସାମିଲ ହେବା ପରେ ଅନେକ ଗଠନମୂଳକ କାର୍ଯ୍ୟ କରାଯିବା ସହିତ ସାରା ଦେଶରେ ପ୍ରଶଂସିତ ହୋଇଛି ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।